ଏକ ବଡ଼ ଖବର ସାମ୍ନାକୁ ଆସୁଛି, ତାରି ଉପରେ ନଜର ପକାଇବା ଏବଂ ଏ ଖବର ବେଶ ଗୁରୁତ୍ୱ ରହିଛି। ଏ ଖବର ଆପଣଙ୍କ ସାମ୍ନାରେ, ହାଟଡି ବ୍ଲକ ପିଓଙ୍କ ଘରେ ଚଢ଼ାଉ ହୋଇଛି। ଆନନ୍ଦପୁରରେ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହାଟଡି ବ୍ଲକ ପିଓ ତାଙ୍କ ଘରେ ଚଢ଼ାଉ ହୋଇଛି। ବସନ୍ତିଆସ୍ଥିତ ଘର ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ାଉ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ବ୍ଲକ ପିଓ ଜିତେନ୍ଦ୍ର ଜେନାଙ୍କ ଘରେ ଏଠି ଚଢ଼ାଉ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ପତ୍ନୀଙ୍କ ନାଁରେ ରହିଛି ବ୍ୟବସାୟ ପ୍ରତିଷ୍ଠାନ ଏବଂ ସେଠି ମଧ୍ୟ ଚଢ଼ାଉ ହୋଇଛି ଏବଂ ପିଓଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଅଡ଼ୁଆ କୁହାଯାଇପାରେ। କାହିଁକି ଚଢ଼ାଉ ହେଲା, କେଉଁଭଳି ସ୍ଥିତିରେ ଚଢ଼ାଉ ହେଲା, କିଛି ଭିତିରି କଥା ଅଛି କି ଯେଉଁଥିପାଇଁ ବସନ୍ତିଆସ୍ଥିତ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ହୋଇଛି? ଏ ସମ୍ପର୍କିତ କଥା, ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଇଏ ବ୍ଲକ ପିଓ ତାଙ୍କ ପତ୍ନୀଙ୍କ ନାଁରେ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଯେତେ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସବୁଠି ବର୍ତ୍ତମାନ ସମୟରେ ଚଢ଼ାଉ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। କିଶୋର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। କିଶୋର, ଏ ପୁରା ଘଟଣା କ'ଣ ଟିକେ କୁହନ୍ତୁ ତ?
ଆମେ ଯାହା କହିବା ଯେ ଜିତେନ୍ଦ୍ର ଜେନା ଯିଏ ଅଛନ୍ତି ପିଓ, ସେ ବର୍ତ୍ତମାନ ହାଟଡି ବ୍ଲକର ଦୁଇଟି ପଞ୍ଚାୟତରେ ଅଛନ୍ତି ଦାୟିତ୍ୱରେ। ପୂର୍ବରୁ ମଧ୍ୟ ଅନ୍ୟ ତିନୋଟି ପଞ୍ଚାୟତର ଦାୟିତ୍ୱରେ ଥିଲେ। ଆଉ ଯେହେତୁ ତାଙ୍କର ଗୋଟେ ବ୍ୟବସାୟ ପ୍ରତିଷ୍ଠାନ ଅଛି, ଯାହାକି ତାଙ୍କ ପତ୍ନୀଙ୍କ ନାମରେ, ସେ ବସନ୍ତିଆରେ ଯୋଉ ସରସ୍ୱତୀ ସେଲ୍ସ ନାମରେ ଗୋଟେ ପ୍ରତିଷ୍ଠାନ ଅଛି। ଆଜି ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ସେଠୁ ରେଡ୍ କରିଛି। ଗୋଟେ 5 ଜଣିଆ ପ୍ରତିନିଧି ଦଳ ଭିଜିଲାନ୍ସର, ସେ ବର୍ତ୍ତମାନ ଘର ଭିତରେ ଅଛନ୍ତି, ରେଡ୍ ଚାଲିଛି। କିନ୍ତୁ ସେ ଏବଂ କୌଣସି ଯୋଉ ମିଡିଆ ପର୍ସନକୁ ଭିତରକୁ ବର୍ତ୍ତମାନ ଛାଡି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଗେଟ୍ ଚାବି ଦେଇ ଭିତରେ ଅଛନ୍ତି। ଯାହା ଆମେ କଥା ହଉଥିଲୁ ସେ ତାଙ୍କ ପରିବାର ଲୋକଙ୍କ ସହିତ ଯେ 5 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ରେଡ୍ ଚାଲିଛି।
କିଏ ରେଡ୍ କରୁଛି କିଶୋର?
ଭିଜିଲାନ୍ସ ବିଭାଗ ରେଡ୍ କରୁଛି ବୋଲି ଶୁଣି ଖବର ମିଳିଛି, କିନ୍ତୁ ବାଲେଶ୍ୱର କି କେଉଁଝର କି ଭଦ୍ରକ ତା ମଧ୍ୟ ସୂଚନା ସେମାନେ ଦେଇନାହାନ୍ତି। ଭିତରକୁ
କୋଉ କୋଉ ଜାଗାରେ ରେଡ୍ ହେଉଛି ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ହସ୍ତଗତ ହେଉଛି, କୋଉ କୋଉ ଜାଗାରେ?
ଯାହା ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ଯୋଉ ସେ ଜାଗାରେ ଏବଂ ତାଙ୍କର ଘରେ ଯୋଉ ବସନ୍ତିଆ ଘରେ, ଏ ଦୁଇଟି ଜାଗାରେ ଚାଲିଛି ବୋଲି ଆମେ ଯାହା ସୂଚନା ପାଇଛୁ। ଏବଂ ତାଙ୍କ ଗାଁର ସେଠି ମଧ୍ୟ, କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ କି କୌଣସି ଅଧିକାରୀ ସେଠି ନାହାନ୍ତି। ସେଠି ଲୋକ କେହି ଏଠି ନାହାନ୍ତି। ତାଙ୍କ ପରିବାର ଲୋକ ଅଛନ୍ତି, କିନ୍ତୁ ସେଠି ରେଡ୍ ହେଇନି। ଦୁଇଟି ଜାଗା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି।
ଓକେ, ଏ ବ୍ଲକ ପିଓଙ୍କ ନାଁରେ ପୂର୍ବରୁ ସେମିତି କିଛି ଅଭିଯୋଗ ଥିଲା କି? ସେମିତି କିଛି ଅଭିଯୋଗ ଆଧାରରେ ଏଠି ରେଡ୍ ହୋଇଥାଇପାରେ କୁହାଯାଇପାରେ କି?
ସେ ଏଠି ଦୀର୍ଘ ବର୍ଷ ହେଲା ଯାହାକି ପିଓ ଅଛନ୍ତି, ହାଟଡି ବ୍ଲକର ବିଭିନ୍ନ ସ୍ଥାନରେ ସେ ପିଓ ଭାବେ କାର୍ଯ୍ୟ କରୁଛନ୍ତି। ସେ ଜଣେ ମାନେ ଇଏ ଥିବାରୁ, ତାଙ୍କ ପ୍ରତିଷ୍ଠା ଟିକେ ହେଇଥିବାରୁ ସେ ଅଭିଯୋଗ ତାଙ୍କ ନାଁ ଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ଆଚାର୍ଯ୍ୟ, ଆଟଡି ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।